ନୀଳଗିରିରେ ବିଭିନ୍ନ ସ୍ଥାନରେ ଶିବରାତ୍ରି ପାଳନ କରାଯାଇଛି। ଭକ୍ତମାନେ ଦିନସାରା ଉପବାସ ରହି ବାବାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ମହିଳାମାନେ ରାତିସାରା ଅନିଦ୍ରା ରହି ଦୀପ ଜାଳିଥାନ୍ତି। ସବୁ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇଥାଏ।
ଘର ବାଲିଗୁରି। ମୁଁ ଏଠି ପ୍ରାୟ 10 ବର୍ଷ ହେଲା ପୂଜା କରି ଆସୁଛି।
ପୂଜା ପାଉଛ ନା?
ବାପା କରୁଥିଲେ, ବାପା ବର୍ତ୍ତମାନ ପାରାଲିସିସ୍ ହେଇଯାଇଛି, ସେଥିପାଇଁ ଆଉ ଆସିପାରୁନାହାନ୍ତି।
ଆଜି କେତେ ଭକ୍ତ ହେଇଥିଲେ ଏଠି?
ଏଠି ଭକ୍ତ ଆଜି ପ୍ରବଳ ଭକ୍ତ ହେଇଛନ୍ତି, ପାଖାପାଖି 300, 400, 400, 500 ଖଣ୍ଡେ ଭକ୍ତ, 500ରୁ ଉର୍ଦ୍ଧ୍ୱ ହେବେ ଭକ୍ତ।
ପୂଜା ପୁରା ଭଲ ଭାବେ ହେଇଛି?
ହଁ, ପୂଜା ଭଲ ଭାବରେ ହେଇଛି। ଠାକୁରଙ୍କର ମହିମା ଅଛି, ଭଲ, କିଛି ଅସୁବିଧା ନାହିଁ। ଏଠି ବି ଯିଏ ଆସୁଛନ୍ତି ଭକ୍ତ, ତାଙ୍କର ଠିକ୍ ମନସ୍କାମନା ପୂର୍ଣ୍ଣ, କିଛି ଅସୁବିଧା ନାହିଁ। ସମସ୍ତେ ଏଠି ପୂଜା କରିକି ଭଲରେ ଯାଉଛନ୍ତି। ଠାକୁରଙ୍କର ଯେତିକି ନୀତିକାନ୍ତି ସବୁ ଠିକ୍ଠାକ୍ ହେଉଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ଶଶିକାନ୍ତ ପ୍ରଧାନ। ଆମ ଗାଁ ହେଉଛି ବଡ଼ଅତା। ଏ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣର ଆଜି ପ୍ରାୟ 1000 ଏବଭ ଲୋକ ସଂଖ୍ୟା ହେଇଥିଲେ। ଭକ୍ତଙ୍କର ସମାଗମ ଯୋଗୁଁ ଆଜି ମନ୍ଦିର ପ୍ରାଙ୍ଗଣ ଉତ୍ଫୁଲ୍ଲିତ ହୋଇ ଉଠୁଥିଲା। ତେଣୁ ବହୁତ ଖୁସି ଆଜି। ଏଇ ପରିବେଶ ଏତେ ସୁନ୍ଦର ମାହୋଲ ଥିଲା, ତାକୁ କଳନା ବି କେବେ କରିହେବନି। ସେଇ ବାବାଙ୍କର ଆଶୀର୍ବାଦରୁ ଆଜି ଏବେ ବି ସୁଦ୍ଧା କୁନି କୁନି ପିଲାମାନଙ୍କର ନାଚ ଗୀତ ସବୁ ଚାଲିଛି। ସେଇ ବାବାଙ୍କର ଆଶୀର୍ବାଦରୁ ସେମାନେ ବି ଆଜି ସତରେ ରାତି ଅନିଦ୍ରା ହୋଇ ସେମାନେ ବି ଆଜି ବାବାଙ୍କ ପାଇଁ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଆଜି ଏଭଳି ମାନେ ସମାଗମକୁ ଦେଖି ବହୁତ ଖୁସି ପୁରା।
କେତେଟା କରି ବନ୍ଦ କରିବି। ଧନ୍ୟବାଦ। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଶୁଭମ ପ୍ରଧାନ, ଆମ ଘର ଏଇ ବଡ଼ତା ରାଣୀପୁରାରେ।
ଆଜି ମନ୍ଦିରକୁ କେତେ ଦର୍ଶକ ଆସିଥିଲେ?
କ'ଣଟା?
ଏ ମନ୍ଦିରରେ କେତେ ଦିନ ହେଲା ମନ୍ଦିର ପ୍ରତିଷ୍ଠା ହେଲାଣି?
ଏ ମନ୍ଦିର 10 ବର୍ଷ ହେଲା ହେଲାଣି। ଏଠି ବହୁତ ଲୋକ ବି ଆସନ୍ତି ଦେଖିବା ପାଇଁ। ଆଉ ମନ୍ଦିରରେ ପୂଜା ପର୍ବ ଠିକ୍ ଠାକ୍ ହୁଏ, ପ୍ରୋଗ୍ରାମ ବି ହୁଏ, ଲୋକ ଆସି ପ୍ରୋଗ୍ରାମ ଦେଖନ୍ତି, ଦୀପ ଜାଳନ୍ତି।
ରାତି ସାରା ଲୋକ ରହିବେ ଆଜି ନା କ'ଣ?
ଆଉ ଲୋକ ରାତି ସାରା ବସନ୍ତି, ଦୀପ ଜାଳନ୍ତି, ଲୋକଙ୍କ ପାଇଁ ପ୍ରୋଗ୍ରାମ ବି ହୁଏ। ଏଠି ଆଧ୍ୟାତ୍ମିକ ମାନେ ଲଗାଯାଏ, ରାମାୟଣ ମହାଭାରତ ଯେଭଳି ସବୁ ଲଗାଯାଏ, ଲୋକ ରାତି ସାରା ବସି ଦେଖନ୍ତି। ସକାଳୁ ଆମର ପ୍ରସାଦ ସେବନ ହୁଏ, ପ୍ରସାଦ ବି ଲୋକ ସକାଳୁ ଖାଇ ଖାଇ ଘରକୁ ଯାଆନ୍ତି।
ଧନ୍ୟବାଦ।
ଶଶିକାନ୍ତ ପ୍ରଧାନ। ମୁଁ ଏଠି ଯେଉଁ ଆଜି ଆୟୋଜନ ହେଇଛି କାର୍ଯ୍ୟକ୍ରମଟି VIP club ଆୟୋଜନ କରିଛି, ତାର ପ୍ରେସିଡେଣ୍ଟ।
ଆଜିକା ଯେ ଆୟୋଜନ ହେଇଛି, ତାର ମାନେ କେତେ ଭକ୍ତ ଆଜି ହେଇଥିଲେ ମନ୍ଦିରରେ?
ବହୁତ ଖୁସି ଲାଗୁଛି ଯେ ବହୁତ ଭକ୍ତ ହେଇଥିଲେ, କାହିଁକିନା ଏଇ ବର୍ଷ ଆମେ ମନ୍ଦିରଟି କରିବାରେ ସକ୍ଷମ ହେଇଛୁ। ପୂର୍ବରୁ ମନ୍ଦିର ନଥିଲା, ଆଉ ଏଇ ବର୍ଷ ଏକ କାର୍ଯ୍ୟକ୍ରମ ବି କରୁଛୁ, ଯାହାଫଳରେ ଏଇ ବର୍ଷ ବହୁତ ମାନେ ବହୁ ସଂଖ୍ୟକ ଭକ୍ତ ଆସି ଯୋଗ ଦେଇଥିଲେ, ଆଉ ଦେଖିକି ସେଇଟା ଖୁସି ଲାଗୁଛି।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।